ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଏବେ ପ୍ରାୟ ସମୟ 11ଟା ବାଜିଲାଣି। ଏବେ ରୋଷେଇ ଟାଇମ୍। ଆଜି କିନ୍ତୁ ମୋ ରୋଷେଇର ଛୁଟି। ମୋ ହଜବେଣ୍ଡ ଆଜି ରୋଷେଇ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛନ୍ତି।
ଲଚକମଣି ମଜୁରା ବେଣୀ ଆଲୋ ରିବନ
ଦେଖନ୍ତୁ, ମୋ ହଜବେଣ୍ଡ ରୋଷେଇ କରୁଛନ୍ତି।
ମତେ ଛାଡ଼ି ସୁନା ଗୁରି
ଚିକେନ ବନାଉଛନ୍ତି। ଗୀତ ବି ଚାଲିଛି, ରୋଷେଇ ବି ଚାଲିଛି। ଆଜି ମୁଁ ଲୁଗାପଟା ସବୁ ଧୁଆଧୁଇ କଲି ତ ମୋ ହଜବେଣ୍ଡ କହିଲେ, ପଡ଼ିଛୁ, ଆଜି ମୁଁ ରୋଷେଇ କରୁଛନ୍ତି।
ମଜୁରା ବେଣୀ ଆଲୋ ରିବନ ଫିତା ଆଗ।
ଖାଲି ମୋର ଜୀବନଟା ଛାଡ଼ିଗଲା।
ହଁ, ଖାଲି ଜୀବନଟା ତୋର ଛାଡ଼ି ଯାଉଛି ଆଉ।
ଆଉ ଏଟା କେଡ଼େ କଥା।
ଏଟା ତୋର ଏକ୍ସରସାଇଜ ହଉଛି ବୋଲି ଭାବ। ସକାଳୁ ତ କୁଆଡ଼େ ଯାଉନି। ତୁ କେମିତି ପିନ୍ଧିଲୁ ସିନ୍ଦୁର, ଭୁଲିଗଲୁ ପଛ କଥା ମୋର, ହେଲୁ ଆଇନା ଆଗରେ ସଜେଇ ଦେଲୁ ହାତେ ଶଙ୍ଖା ଚୁଡ଼ି ବଜେଇ, ବେଦି ଚାରି ପଟେ ବୁଲୁ ଓଢ଼ଣୀ ଦେଇଲ, ବେଦି ଚାରି ପଟେ ବୁଲୁ ଓଢ଼ଣୀ ଦେଇ, ତୁ କେମିତି ପିନ୍ଧିଲୁ ସିନ୍ଦୁର, ଭୁଲିଗଲୁ ପଛ କଥା ମୋର। ଭଲ ପାଇ ଭୁଲି ଯିବା ତତେ ଥିଲା ଜଣାଲୋ, ସେଥିପାଇଁ ଅଜଣା ମୁଁ ହେଲି ବାଟ ବଣାଲୋ। ଓ ଭଲ ପାଇ ଭୁଲି ଯିବା ତତେ ଥିଲା ଜଣାଲୋ, ସେଥିପାଇଁ ଅଜଣା ମୁଁ ହେଲି ବାଟ ବଣାଲୋ। ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए।
ଏବେ ଆସନ୍ତୁ ଦେଖିବା କ୍ରିଶିବ କ'ଣ କରୁଛି। ଏମିତି କିଏ ଖାଏ କି ବେଟା? କିଏ ଖାଆନ୍ତି ତୁମେ ଦେଖିଛ? କୋଉ ଛୁଆମାନେ ଖାଆନ୍ତି? କଦଳୀ, କଞ୍ଚା କଦଳୀକୁ ଲୁଣ ଦେଇ ଖାଆନ୍ତି? ହଁ। ହଁ, ଭଲ ହଉଛି। ତୁମେ ଭାରି ବଦମାସ ପିଲାଟା ବାପା। ଏଇଥିରେ କାଟିଛ ନା? ହଁ, କଞ୍ଚା କଦଳୀକୁ ଖାଉଛ ଲୁଣ ଦେଇ। ଭଲ ଲାଗୁଛି? ସବୁ ଖାଇଦିଅ, ପକେଇବ ନାହିଁ। ବହୁତ ଜିଦ୍ଦି କରୁଥିଲ ନା ଖାଇବି ବୋଲି। ପାରୁଥିବେ ବାପ ପୁଅଙ୍କର କେମିତି ଭଲ ପାଇବା ଚାଲିଛି। କୁଣ୍ଢେଇ ରହିଛି, ଜମା ଛାଡ଼ୁନି। କି ବାପା, ତମ ବାପାଙ୍କୁ ଏମିତି କ'ଣ କରୁଛ? ହେଁ, ବାପାଙ୍କ ପେଟ ବଥା ହେବ ନାହିଁ? ସେମିତି କାହିଁ କରୁଛ ତୁମେ? ତୁମେ ବଦମାସ ପିଲା ହଉଛ। ଏଇ, ବନ୍ଦ କର ସେମିତି। ବାବା ବାବା, ବହୁତ ଉତ୍ପାତ ତୁମର ନା? ହୁଁ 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 ଭାରି ବଦମାସ। ହୁଁ, ବାଜା ବାଜିଲା, ବାଜା ବାଜିଲା। ଆଉ ଟିକେ ଜୋରରେ ବାଜୁ। ହୁଁ ହୁଁ ହୁଁ। ଏମିତି ପା ଦିଅନ୍ତି? ହେଁ, ହଁ, ସେମିତି ପା ଦିଅନ୍ତି। ତୁମେ ବହୁତ ଜାଣିଛ ଆଉ। ହୁଁ ହୁଁ ଆଖି ବନ୍ଦ କଲେ କ'ଣ କରିବ? ବାବାରେ, ଏ ଜୀବନ ନେଇଯିବ। ଦେଖନ୍ତୁ, କ୍ରିଶିବର ସ୍କୁଲରେ ଯେଉଁ ତାକୁ କପି ବୁକ୍ସ ମିଳିଛି, ସେଥିରେ କଭର୍ ଚଢ଼ା ହେଉଛି। ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ଆମେ ବି ଆମର କପି ବୁକ୍ସରେ ଏମିତି ଚଢ଼ଉଥିଲୁ, ପେପର ମଡ଼ଉଥିଲୁ। ଆଶା କରୁଛି ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।